ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା 2023 ମସିହା ଜାନୁଆରୀ ମାସରେ କର୍କଟ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରିବେ। ଜାନୁଆରୀ ମାସ 14 ତାରିଖ ଠାରୁ ରବି ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ସାରା ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ। ବୁଧ ମାସ ସାରା ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ। ଜାନୁଆରୀ ମାସ 22 ତାରିଖ ଠାରୁ ସେ ଆପଣଙ୍କର ଅଷ୍ଟମ ସ୍ଥାନରେ ଚଳନ କରିବେ। ଶନି ମାସ ଆରମ୍ଭରୁ ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ। ଜାନୁଆରୀ ମାସ 7 ତାରିଖ ଠାରୁ ଶନି ଆପଣଙ୍କର ଅଷ୍ଟମ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରିବେ। ଏ ମାସରେ କିଭଳି ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ ସେ ବିଷୟରେ ଆସନ୍ତୁ ଜାଣିବା। ଏ ମାସରେ ଏକ ବଡ଼ ପରିବର୍ତ୍ତନ ରହିଛି, ଯାହାକି ଶନିଙ୍କର ଚଳନ। ଶନି ଆପଣଙ୍କର ମାସ ଆରମ୍ଭରୁ ସପ୍ତମ ସ୍ଥାନରେ ଚଳନ କରିବେ ଏବଂ ଜାନୁଆରୀ ମାସ 7 ତାରିଖ ଠାରୁ ଶନି ଅଷ୍ଟମ ସ୍ଥାନରେ ଚଳନ କରିବେ। ଶନି ସପ୍ତାହର ପ୍ରଭାବ ଆପଣଙ୍କର ରାଶି ସମ୍ପୂର୍ଣ୍ଣ ରୂପେ ଭୋଗ କରିବ। ତେଣୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବେ। ଦେହ ପା ସମୟ ସମୟ ଖରାପ ହୋଇପାରେ ଏବଂ ଅଳସୁଆମୀରେ ପଡ଼ିଯାଇପାରନ୍ତି। ଯେଉଁ କାମ ଯେଉଁ ସମୟରେ କରିବା କଥା ସେ କାମ ଗୁଡ଼ିକ କରିବେ ନାହିଁ। ଜାନୁଆରୀ ମାସ 7 ତାରିଖ ଠାରୁ ଶନି ଯେହେତୁ ଅଶୁଭରେ ରହୁଛନ୍ତି, ବାଦ ବିବାଦ କଳହ ଠାରୁ ଦୂରେଇ ରହିବେ। ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ଅନେକ କ୍ଷେତ୍ରରେ ଅପବ୍ୟୟ ବଢ଼ିବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ କିଛି ବିଶୃଙ୍ଖଳା ହେବାର ସମ୍ଭାବନା ମଧ୍ୟ ରହିଛି। ସେ ବିଷୟରେ ମଧ୍ୟ ଆଗକୁ ଆମେ ଆଲୋଚନା କରିବା। ଏ ମାସରେ ସମ୍ପୂର୍ଣ୍ଣ ରୂପେ ସ୍ୱାସ୍ଥ୍ୟର ଦିଗ କିପରି ରହିବ ସେ ବିଷୟରେ ଆସନ୍ତୁ ଜାଣିବା। ସ୍ନାୟୁବିକ ଦୁର୍ବଳତା ସମୟ ସମୟ ଆପଣ ଅନୁଭବ କରିବେ। ଏହି ସମୟରେ ପ୍ରାୟତଃ ଦେହ ହାତ ଦୁର୍ବଳ ଲାଗିବାର ସମ୍ଭାବନା ରହିଛି। କୌଣସି କାମରେ ଆପଣଙ୍କର ମନ ଭଲ ଭାବରେ ଲାଗିବ ନାହିଁ। ଏହି ସମୟରେ ଆପଣଙ୍କର ହାଡ଼ ଗୋଡ଼ରେ କିଛି ଯନ୍ତ୍ରଣା ସମୟ ସମୟ ଅନୁଭବ ଆପଣ କରିବେ। ପେଟରେ ସାମାନ୍ୟତମ ପୀଡ଼ା ସମୟ ସମୟ ଅନୁଭବ କରିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ମିଶ୍ରିତ ରହିବ। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଯଦି ନୂତନ ଗର୍ଭ ଧାରଣ କରିବା ପାଇଁ ଚାହୁଁଛନ୍ତି, ସମୟଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ମାଙ୍କ ସ୍ୱାସ୍ଥ୍ୟରେ ସାମାନ୍ୟ ଉନ୍ନତି ପ୍ରଗତି ମାସର ପ୍ରଥମାର୍ଦ୍ଧରେ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ମାଙ୍କ ସ୍ୱାସ୍ଥ୍ୟ ପ୍ରାୟତଃ ସାମାନ୍ୟତମ ରହିବ। ପିତାଙ୍କ ସ୍ୱାସ୍ଥ୍ୟ ଯାହା ଯେମିତି ଥିଲା ସେମିତି ରହିବାର ସମ୍ଭାବନା ଏ ମାସରେ ରହିଛି। ଆପଣମାନେ ନିଜର ସନ୍ତାନମାନଙ୍କୁ ଅଧିକ ପ୍ରୋତ୍ସାହିତ ଏହି ସମୟରେ କରନ୍ତୁ। ସେମାନେ ବିଭିନ୍ନ କାର୍ଯ୍ୟରେ ଯୋଗ ଦେଇ ତାଙ୍କ କର୍ମକ୍ଷେତ୍ରରେ ସଫଳତା ପାଇବାର ଅନେକ ସମ୍ଭାବନା ଏ ମାସରେ ରହିଛି। ଏ ମାସରେ ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିବ, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଆପଣଙ୍କର କର୍ମ ଭାବରେ ରାହୁଙ୍କର ଚଳନ ରହୁଛି ଏବଂ କର୍ମାଧିପତି ମଙ୍ଗଳ ଏକାଦଶ ସ୍ଥାନରେ ଚଳନ କରୁଛନ୍ତି। ଆପଣ ଏହି ସମୟରେ ବିଭିନ୍ନ ନୂଆ କର୍ମ ଗୁଡ଼ିକ ଆରମ୍ଭ କରିବାର ସୁଯୋଗ ପ୍ରାପ୍ତି କରିବେ। ପରିଶ୍ରମ ଟିକେ ଅଧିକ କରିବେ ବିଭିନ୍ନ ଦିଗରେ, କାରଣ ଶନିଙ୍କର ପ୍ରଭାବ ଯେହେତୁ ଆପଣଙ୍କର ରାଶିକୁ ରହୁଛି, ଯାହାଫଳରେ ପ୍ରତ୍ୟେକଟି କାର୍ଯ୍ୟ ବିଳମ୍ବରେ ସାଧିତ ହେବ। କିନ୍ତୁ ସେସବୁ କାର୍ଯ୍ୟଗୁଡ଼ିକ ବିଳମ୍ବ ହେଲେ ମଧ୍ୟ ଆପଣ ସମ୍ପୂର୍ଣ୍ଣ କରିପାରିବେ। ଆପଣଙ୍କର ଭାଗ୍ୟ ବଳ ଏ ମାସରେ ଭଲ ରହିବ। ଯେହେତୁ ବୃହସ୍ପତି ନବମ ସ୍ଥାନରେ ଚଳନ କରୁଛନ୍ତି, ବିଭିନ୍ନ ଧାର୍ମିକ କାର୍ଯ୍ୟରେ ଆପଣ ଯୋଗଦାନ ଦେବେ। ଘରେ ବିଭିନ୍ନ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିବାର ସମ୍ଭାବନା ରହିଛି। ଗୁରୁ ଶୁଦ୍ଧି ରହୁଥିବାରୁ ବିବାହ ଆଦି କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ ଏବଂ ଅନ୍ୟାନ୍ୟ ଶୁଭ ମାଙ୍ଗଳିକ କର୍ମ ଯଥା ଘର ଆରମ୍ଭ, ଭୂମି ପୂଜା, ଗୃହ ପ୍ରତିଷ୍ଠା, ବ୍ରତୋପନୟନ ଇତ୍ୟାଦି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଭଲ ସଫଳତା ମିଳିବାର ସମ୍ଭାବନା ରହିଛି। ତୀର୍ଥ ଭ୍ରମଣ ଇତ୍ୟାଦି କାର୍ଯ୍ୟ ମଧ୍ୟ ଏ ମାସରେ ଆପଣ ସମ୍ପାଦିତ କରିବାର ସମ୍ଭାବନା ଅଧିକ ରହିଛି। ଏ ମାସରେ ଚାକିରି ବାକିରି କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିବ। ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ କିଛି ସୁଯୋଗ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ବିଶେଷ କରି ଜାନୁଆରୀ ମାସ 13 ତାରିଖ ପର୍ଯ୍ୟନ୍ତ ସରକାରୀ କ୍ଷେତ୍ରରେ ସଫଳତା ମିଳିବାର ସମ୍ଭାବନା ଅଧିକ ରହିବ। ଯଦି ପୂର୍ବରୁ କିଛି କୋର୍ଟ କେସ୍ ଲାଗି ରହୁଥିଲା, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଜାନୁଆରୀ ମାସ 13 ତାରିଖ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉଛି। ଏହି ସମୟରେ ପ୍ରାୟତଃ ଆପଣଙ୍କର ପରିଶ୍ରମ ଦ୍ୱିଗୁଣା ରହିବ, ବିଶେଷ କରି ଜାନୁଆରୀ ମାସ 14 ତାରିଖ ଦିନଠାରୁ ମାସ ଶେଷ ପର୍ଯ୍ୟନ୍ତ। ଆପଣଙ୍କର ସପ୍ତମ ସ୍ଥାନରେ ରବିଙ୍କର ଚଳନ ରହିବ ଏବଂ ସେବେଠାରୁ ମଧ୍ୟ ଶନିଙ୍କର ଚଳନ ଆପଣଙ୍କର ଅଷ୍ଟମ ସ୍ଥାନରେ ହେବ, ଯାହାଫଳରେ କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ ଆପଣ କରିବେ ଏବଂ ମାନସିକ ସ୍ଥିତି ଆପଣଙ୍କର ବିଭିନ୍ନ ଦିଗରେ ଭଲ ରହିବ ନାହିଁ। ଏହି ସମୟରେ ଯୋଗ ପ୍ରାଣାୟାମ ଅଧିକ ପ୍ରତ୍ୟେକ ଦିନ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ଇଷ୍ଟ ଦେବତାଙ୍କୁ ସ୍ମରଣ କରି ବିଭିନ୍ନ କର୍ମ ଗୁଡ଼ିକ ଆରମ୍ଭ କରିବା ପାଇଁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ଆପଣଙ୍କର କର୍ମମୟ ଜୀବନରେ ସୁଖ ଦୁଃଖ ପ୍ରାୟତଃ ସମ ପରିମାଣରେ।
ଏ ମାସରେ ଲାଗି ରହିବ। ନୂଆ କାମ ଗୁଡ଼ିକ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ମାସର ପ୍ରଥମାର୍ଦ୍ଧଟି ଆପଣଙ୍କ ପାଇଁ ଅଧିକ ଶୁଭପ୍ରଦ ରହିବ। ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ସପ୍ତମ ସ୍ଥାନରେ ଶନିଙ୍କର ଚଳନ ମାସର ପ୍ରଥମାର୍ଦ୍ଧରେ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ସପ୍ତମ ଅଧିପତି ଆପଣଙ୍କର ଅଷ୍ଟମ ସ୍ଥାନରେ ଚଳନ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ବ୍ୟବସାୟ ବାଣିଜ୍ୟକୁ ନେଇ ଅଧିକ ପରିଶ୍ରମ ଆପଣଙ୍କର ଲାଗି ରହିବାର ସମ୍ଭାବନା ରହିଛି ଏବଂ ରବିଙ୍କର ଚଳନ 14 ତାରିଖ ଠାରୁ ଆପଣଙ୍କର ସପ୍ତମ ସ୍ଥାନରେ ରହୁଥିବାରୁ ନିଜର କାରବାର କ୍ଷେତ୍ରରେ ଆର୍ଥିକ ଲାଭ ପାଇବା ପାଇଁ ଆପଣଙ୍କର ପରିଶ୍ରମ ଯଥେଷ୍ଟ ରହିବ। ଶୁକ୍ର ଆପଣଙ୍କର ସପ୍ତମ ସ୍ଥାନରେ, ଯିଏକି ଆୟ ଭାବର ଗ୍ରହ, 22 ତାରିଖ ପର୍ଯ୍ୟନ୍ତ ଚଳନ କରିବେ, ଯାହାଫଳରେ ରୋଜଗାର ସାମାନ୍ୟତମ ମାସର ପ୍ରଥମାର୍ଦ୍ଧରେ କିଛି ବଢ଼ିବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ଷ୍ଟ୍ରଗଲ୍ ଏବଂ ଅଧିକ ପରିଶ୍ରମ ରହିବ। ଯେଉଁମାନେ ଋଣ ଇତ୍ୟାଦି ନେଇଛନ୍ତି, ଋଣ ପରିଶୋଧ କରିବା ପାଇଁ ଜାନୁଆରୀ ମାସ 13 ତାରିଖ ମଧ୍ୟରେ ଚେଷ୍ଟା କରନ୍ତୁ, ସମୟଟି ଅନୁକୂଳ ରହିବ କିମ୍ବା ନୂତନ ଋଣ ଇତ୍ୟାଦି ଏହି ସମୟ ମଧ୍ୟରେ ଆପଣ ନେଇପାରିବେ। ଦର୍ଶକ ବନ୍ଧୁ, ଏ ମାସରେ ସେୟାର ମାର୍କେଟିଂ କ୍ଷେତ୍ରରେ ଅର୍ଥ ଲଗାଣ ଯଦି ଆପଣ କରୁଛନ୍ତି, ଦେଖି ଚାହିଁ ନିବେଶ କରନ୍ତୁ। ସବୁ ସମୟରେ ଆପଣଙ୍କୁ ଭଲ ଲାଭ ମଧ୍ୟ ଏ ମାସରେ ମିଳି ନପାରେ। ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ଏ ମାସରେ ଆପଣ ମିଶ୍ରିତ ଭାବେ ସଫଳତା ଗୁଡ଼ିକ ପ୍ରାପ୍ତି କରିବେ। ଅଧିକ ପରିଶ୍ରମ କରିବାର ସମ୍ଭାବନା ରହିଛି। କମ୍ପିଟେଟିଭ୍ ଏକ୍ଜାମ୍ ଇତ୍ୟାଦି କ୍ଷେତ୍ରରେ ଆପଣଙ୍କର ସଫଳତାର ହାର ଅଧିକ ରହିବ। ବୃହସ୍ପତି ନବମରେ ରହି ଆପଣଙ୍କର ପଞ୍ଚମ ସ୍ଥାନକୁ ସମ୍ପୂର୍ଣ୍ଣ ରୂପେ ଦୃଷ୍ଟି ଦେଉଛନ୍ତି ଏବଂ ମଙ୍ଗଳ ମଧ୍ୟ ପଞ୍ଚମ ସ୍ଥାନକୁ ସ୍ୱସ୍ଥାନକୁ ଦୃଷ୍ଟି ଦେଉଥିବାରୁ ବିଦ୍ୟାର୍ଥୀମାନେ ସେମାନଙ୍କର ସଫଳତା ବଜାୟ ରଖିବେ ଏବଂ ବିଭିନ୍ନ ପାଠ୍ୟକ୍ରମକୁ ଠିକ୍ ସମୟରେ ସାରିଦେବା ପାଇଁ ମଧ୍ୟ ଚେଷ୍ଟା କରିବେ। ସାମାନ୍ୟ ମାନସିକ ସ୍ଥିତି ସମୟ ସମୟ ଦୁର୍ବଳ ରହିବ, ଅନ୍ୟଥା ପ୍ରାୟତଃ ବିଦ୍ୟା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ କ୍ଷେତ୍ରରେ ସଫଳତା ମିଳିବାର ସମ୍ଭାବନା ଅଧିକ ରହିଛି। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ ଆସନ୍ତୁ ଜାଣିବା। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଯେହେତୁ ଶୁକ୍ରଙ୍କର ଅବସ୍ଥାନ ସପ୍ତମ ସ୍ଥାନରେ ରହିବ, ପୁନଶ୍ଚ ରବିଙ୍କର ଅବସ୍ଥାନ 14 ତାରିଖ ଠାରୁ ସପ୍ତମ ସ୍ଥାନରେ ରହିବ। ଏ ଦୁଇଟି ଗ୍ରହ ଯେହେତୁ ସପ୍ତମ ସ୍ଥାନରେ ରହିବେ, ଦାମ୍ପତ୍ୟ ଜୀବନଟି ସେତେ ସୁଖମୟ ହୋଇନପାରେ। ଜୀବନସାଥୀଙ୍କୁ ନେଇ ଆପଣ ସାମାନ୍ୟ ଚିନ୍ତିତ ବିଭିନ୍ନ ଦିଗରେ ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ସୁଖର ଗ୍ରହ ଶୁକ୍ର ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ। ପାରିବାରିକ ଜୀବନରେ ମହିଳାମାନେ ଅଧିକ ଚାପଗ୍ରସ୍ତ ହୋଇ କାମ କରିବେ, କିନ୍ତୁ ଚାପର ଭାର ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ରହିବାର ସମ୍ଭାବନା ରହିଛି। ମାସର ପ୍ରଥମାର୍ଦ୍ଧରେ ମହିଳାମାନେ ବିଭିନ୍ନ କର୍ମକ୍ଷେତ୍ରରେ ଯୋଗଦାନ କରି ଘରୋଇ କାମ ଗୁଡ଼ିକ କରି ସଫଳତା ମଧ୍ୟ ପ୍ରାପ୍ତି କରିବେ। ବିଶେଷ କରି ଏହି ସମୟରେ ଯେଉଁ ମହିଳାମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେମାନେ ଘରୋଇ କାମ ସହିତ ବ୍ୟବସାୟ ବାଣିଜ୍ୟରେ ଅଧିକ ତତ୍ପରତାରେ ରହିବେ ଏବଂ ଆପଣଙ୍କର ଜୀବନସାଥୀଙ୍କ ସହିତ ଉତ୍ତମ ସମ୍ପର୍କ ରଖି ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ଏହି ସମୟରେ ବଢ଼ିବାର ରହିଛି। ଯାନବାହନ କ୍ଷେତ୍ରଠାରୁ ଆରମ୍ଭ କରି ଭୂମି ଜମିଜମା କାର୍ଯ୍ୟ କ୍ଷେତ୍ରରୁ 22 ତାରିଖ ମଧ୍ୟରେ ଅଧିକ ଶୁଭତ୍ୱ ଫଳ ଗୁଡ଼ିକ ପ୍ରାପ୍ତି ହେବ। ବନ୍ଧୁଙ୍କର ସହଯୋଗ ଏବଂ ଯେଉଁମାନେ ରାଜନୀତି କ୍ଷେତ୍ରରେ ରହିଛନ୍ତି, ପବ୍ଲିକଙ୍କର ସହଯୋଗ ମଧ୍ୟ ଆପଣଙ୍କୁ 22 ତାରିଖ ମଧ୍ୟରେ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ଏ ମାସରେ ପ୍ରେମମୟ ଜୀବନରେ ମିଶ୍ରିତ ସୁଖ ଦୁଃଖ ପ୍ରାପ୍ତି ହେବାର ଯୋଗ ରହିଛି। ଯଦି ଆପଣ କାହାକୁ ଭଲ ପାଉଛନ୍ତି, ନିଜର ମନ କଥା ଆପଣ ତାଙ୍କୁ କହିଦିଅନ୍ତୁ। ଏ ମାସରେ ଧର୍ମସ୍ଥଳକୁ ଯାତ୍ରାର ସୁଯୋଗ ଆପଣ ପ୍ରାପ୍ତି କରିବେ। ବୁଲାବୁଲି ପାଇଁ ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ସାମାନ୍ୟ ଖର୍ଚ୍ଚାନ୍ତ କିଛି କିଛି ଦିଗରେ ମଧ୍ୟ ହୋଇପାରନ୍ତି। ଧନ ସଞ୍ଚୟକୁ ଏ ମାସରେ ଅଧିକ ଗୁରୁତ୍ୱ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେଉଁ କେଉଁ ପ୍ରତିକାର ଗୁଡ଼ିକ ଏ ମାସରେ କରିବେ। ଶନିଙ୍କର ସ୍ଥିତି ସମ୍ପୂର୍ଣ୍ଣ ରୂପେ ଅଶୁଭରେ ରହୁଥିବାରୁ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। କଳା ରଙ୍ଗର କୁକୁରକୁ ଆପଣ ପ୍ରତ୍ୟେକ ଦିନ ରୁଟି ଖାଇବାକୁ ଦିଅନ୍ତୁ ଏବଂ ଶନିବାର ଦିନ ସୋରିଷ ତେଲରେ ରୁଟି ତିଆରି କରି ଖାଇବାକୁ ଦେଲେ ଅଧିକ ଶୁଭତ୍ୱ ଫଳ ଗୁଡ଼ିକ ପ୍ରାପ୍ତି ହେବ। ପ୍ରତ୍ୟେକ ଶନିବାର ଦିନ ମହାଦେବଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ବେଲପତ୍ର ଅର୍ପଣ କରନ୍ତୁ ଏବଂ ମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଅଧିକ ପାଠ କରନ୍ତୁ। ମାସର ଦ୍ୱିତୀୟାର୍ଦ୍ଧରେ କୌଣସି ବାଦ ବିବାଦ କଳହରେ ଯେପରି ନ ପଡ଼ିବେ, ସେଥିପ୍ରତି ଆପଣ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଆପଣ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ଘରେ ଟିକେ ସୁନ୍ଦରାକାଣ୍ଡ ଇତ୍ୟାଦି ପାଠ କରନ୍ତୁ। ଯେଉଁମାନେ ପ୍ରତ୍ୟେକ ଦିନ ମାଆଙ୍କର ପୂଜା କରୁଛନ୍ତି, ବିଶେଷ କରି ଲକ୍ଷ୍ମୀ ମାଆଙ୍କର ପୂଜା, ସେମାନେ ପ୍ରତ୍ୟେକ ଶୁକ୍ରବାର ଏବଂ ଗୁରୁବାର ଦିନ ଶ୍ରୀ ସୂକ୍ତମ ଘରେ ଟିକେ ପାଠ କରିବା ଆବଶ୍ୟକ। ଗୋମାତାକୁ ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା କର୍କଟ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।